ଦେଖ, କାଲି ମୁଁ ମାମୁଁ ଘରେ ଟିକେ ରାତି ରହିଯାଇଥିଲି ବିଡୁପୁର। ଆଉ ସିଏ ସବୁଦିନ ଖାଇକିରି ଘରକୁ 10ଟା ହେଲେ ବିଲକୁ ଆସେ ତା ଘରକୁ, ସେ ଯେଉଁ ରହୁଛି ରାତିରେ ସବୁଦିନ। ମାତ୍ର କାଲି ମୁଁ ଯାଇନି, ରାତିରେ ବିଡୁପୁର ରହିଗଲି। ସେ ଖାଲି କାଲି ଖାଇକିରି ଘରେ ମୋତେ କହିଲେ ଖାଇକିରି ଆଇଲା ବିଲକୁ। ଆଉ ସକାଳୁ ମୁଁ ତ ଶୋଇଛି, ହଠାତ୍ 9ଟାକୁ, 9ଟା, 8:45, 9ଟାକୁ ଶୁଣିଲି ମାମୁଁ କହିଲେ ମଦନ ଭାଇ ମରିଗଲା। ହେଲେ ମୁଁ ଆମେ ମିଶିକି ଅଟୋରେ ସବୁ ଗଲୁ ଘରୁ। ମୁଁ ଗଲା ପରେ ଦେଖିଲି। ଆଉ ଶତ୍ରୁତା ତ ଅଛନ୍ତି ସେଇଟା ତାର।
କାମ କ'ଣ କରୁଥିଲେ?
ମାନେ ସେ ସାମ୍ବାଦିକ କାମ କରୁଛନ୍ତି, ଶତ୍ରୁତା ତାର ଅଛନ୍ତି। ମାତ୍ର ହଠାତ୍ ଶତ୍ରୁତା ଦିନେ 2 ଦିନ ହେଲା କ'ଣ ତାର ମୁଁ ଜାଣିପାରିଲିନି। ଆଉ ଶତ୍ରୁତା କେମିତି କ'ଣ ତାକୁ କ'ଣ କଲେ ମୁଁ କିଛି ଜାଣିନି। ସେ ଭିତରେ ଦିନେ 2 ଦିନ ହେଲା ମୁଁ ସେମିତି ଭାବୁଛି ପୂର୍ବ ବିରୋଧୀ କିଏ ଥିବ, ତାକୁ ବିଷ ଦେଇ ଦେଇଛନ୍ତି ବୋଲି ମୁଁ ଭାବୁଛି। ମୁଁ ତ ସେଇଟା ଜାଣିନି। ମାମୁଁ କହୁଥିଲି ପହଞ୍ଚିଛନ୍ତି ପୋଲିସ। ମୁଁ ତାକୁ ସାଙ୍ଗସାଥି ଉପରେ ଏକା ବେଶୀ ସନ୍ଦେହ କରୁଛି। ସେଥିପାଇଁ ଭାବୁଛି ସାଙ୍ଗସାଥି ଏକା ତା ମୋବାଇଲ ଫୋବାଇଲ ନେଇଛନ୍ତି ଆଉ ଗାଡ଼ି ଚାବି ନେଇଛନ୍ତି ଆଉ ତାକୁ ହତ୍ୟା କରୁଛନ୍ତି, ମାରିଛନ୍ତି ମୁଁ ଭାବୁଛି।
ରାତି 10ଟାକୁ ଖାଇକିରି ଆଇଲା। ସକାଳୁ ସବୁଦିନ ତ ସିଏ ବିଲରେ ଶୋଉଥାଏ ଆଉ ବିଲରେ ରହୁଥାଏ। ମୁଁ 2 ଦିନିକେ, 3 ଦିନିକେ, 4 ଦିନିକେ ବିଲକୁ ଆଉଥାଏ, ବୁଲିକି ଫୁଲ ତୋଳି ତୋଳି ଗାଧେଇ ଗାଧୋଉଥାଏ, କୋଉଦିନ ବୁଲିକି ପଳଉଥାଏ। କାଲି ପହରଦିନ ମୁଁ ଆଉ ବିଲକୁ ଆଇଲି। ରାତି 10ଟାକୁ ଖାଇକିରି ଆଇଲା। ସେ ସକାଳୁ କୋଉଦିନ ଯାଉଥାଏ, ନହେଲେ 2ଟାକୁ ଯାଉଥାଏ ଖାଇକି ଦିନ। ଆଉ ମୋତେ 10ଟା 11ଟାକୁ ଜଣେ ସାଙ୍ଗ ତାର କହିଲା, ମା, ମଦନ ଭାଇ କେତେ ଡାକିଲେ ଉଠୁନି, ଆଉ ତମେ ଆସ, କ'ଣ ହେଲା ଦେଖିବ। ମୁଁ ସାଙ୍ଗେ ସାଙ୍ଗେ ଆଇଲା ବେଳକୁ ଘର ଖୋଲା ଅଛି, ତା ମୋବାଇଲ ନାହିଁ ଆଉ ସେ ଏମିତି ପଡ଼ିଛି।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ସନ୍ଦେହ ହେଉଛି କି ଆ ଉପରେ କ'ଣ ହେଇଛି?
ମଲା କି ବିଷାକ୍ତ କ'ଣ?
କିଏ ମାରିଲା କି ମଲା ଆମେ ଜାଣିନୁ।
ମାରିକି ବିଷ ମୋବାଇଲ କିଏ ନେଲା?
ଅନ୍ୟ କିଏ ମାରିଲା?
ମରିକି ପଡ଼ିଥିଲେ ତ ମୋବାଇଲ ପଡ଼ିଥାନ୍ତା ନା।
ମୁଁ କହିବି ଆଡ଼େ।
ଏବେ 22,000 ଟଙ୍କା ଦେଇକି ମୋବାଇଲ ଏବେ ମାସେ ହେଲା ତାର ସୁଝା ସରିଲା।
ମୁଁ କହିବି।
22,000 ଦେଇକି ତାର କାର୍ଡ ହେଲା, ଜଣଙ୍କ ଖାତାରେ ସେ ଆଣିଛି।
ଆ ଉପରେ ଏଫଆଇଆର୍ କ'ଣ କଲେଣି?
ମୁଁ କିଛି ନାହିଁ।
ନା, କିଛି କରୁନି।
10ଟା 11ଟାକୁ ବିଲ ଘରକୁ ଆଇଲା ବେଳକୁ ପଡ଼ିଛି ସେ। ଆଉ ରାତିରେ ତ ଖାଇକିରି 10ଟା ଅଧେ 11ଟା କି 10ଟା ଅଧେ ହବ ଖାଇକି ଆଇଲା। ଆଉ ଆମେ ଫୋନ୍ ଫାନ୍ କରୁନୁ କି ଆଉ ଆମେ ଆଇଲୁ। ଆମ ଦୁଇ ଜଣ ଡାକିଗଲା ବେଳକୁ ଆମେ ଆଇଲୁ। ବିଲ ଘରକୁ ଆଇଲୁ, ଆସିକି ତ ପଡ଼ିଛି ଆଉ।